ଖସଡ଼ାରେ ଖସୁଛି ତ ଆଉ କିଏ ଖେଳଣା ଗାଡ଼ି ଚଲାଉଛି, କିଏ ପୁଣି ଲୁଡୁ ଖେଳରେ ମାତିଛି ତ ଆଉ କିଏ କ୍ୟାରମ୍ ନହେଲେ ବଲ୍ ଧରି ଖେଳୁଛି। ମନ ଖୁସି ଅଛି ସତ, ହେଲେ ଶରୀର ବୋହୁଛି ରୋଗ ଦୁଃଖର ବୋଝ। 4ରୁ 10 ବର୍ଷ ବୟସର ଏହି ଟିକି ପିଲାଙ୍କ କଥା ଶୁଣିଲେ ଆପଣଙ୍କ ମନ ବି ଭାରାକ୍ରାନ୍ତ ହେବ ନିଶ୍ଚୟ, କାରଣ ଏମାନେ ଜଣେ ଜଣେ କର୍କଟ ରୋଗରେ ଆକ୍ରାନ୍ତ ଶିଶୁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଏମାନେ ଏକାଠି ହୋଇ ଏଇଠି କରୁଛନ୍ତି କ'ଣ? ସେମାନଙ୍କ ଅଭିଭାବକଙ୍କ କହିବା କଥା, କିଏ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ତ ପୁଣି କିଏ ଚିକିତ୍ସିତ ହେଉଛନ୍ତି ଅନ୍ୟ କ୍ୟାନ୍ସର ହସ୍ପିଟାଲରେ, କିଏ କେମୋଥେରାପି ନେଉଛି ତ ଆଉ କାହାକୁ ହଠାତ୍ ସମୟ ଅସମୟରେ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ୁଛି, ଯାହା ଏକ ଲମ୍ବା ପ୍ରକ୍ରିୟା। ତେଣୁ ପିଲାଙ୍କୁ ଧରି ହସ୍ପିଟାଲ ନିକଟରେ ମାସ ମାସ ଯାକ ରହିବାକୁ ପଡ଼ୁଛି ଏମାନଙ୍କୁ। ସାଧାରଣ ପରିବାରଟିଏ ପାଇଁ ହସ୍ପିଟାଲ ପାଖରେ ଘର ଭଡ଼ା ବାବଦକୁ ଏତେ ସମ୍ବଳ ନଥିବାରୁ ଏବଂ ଖାଇବା ପିଇବା ଖର୍ଚ୍ଚ ବହନ ଅସମ୍ଭବ ହେଉଥିବାରୁ ଏକ ସ୍ୱେଚ୍ଛାସେବୀ ସଂଗଠନର ସହାୟତାର ଛାତ ତଳେ ରହିବାକୁ ପଡ଼ୁଛି ଏଭଳି ଭାବେ। ଆଉ ସେହି ସଂଗଠନର ନାଁ ହେଉଛି ଉମିଦେଁ, ଯିଏ ନିସ୍ୱାର୍ଥପର ଭାବେ ସେବା ପ୍ରଦାନ କରି ରୋଗ ଦୁଃଖ ସମୟରେ ଅସଲ ସାଥୀ ସାଜିଥିବା କହିଛନ୍ତି ଶିଶୁଙ୍କ ଅଭିଭାବକ। ଭୁବନେଶ୍ୱର ଏମ୍ସ ନିକଟରେ ଏବଂ କଟକରେ ନିସ୍ୱାର୍ଥପର ଭାବେ ସେବା ପ୍ରଦାନ କରି ରୋଗ ଦୁଃଖ ସମୟରେ ଅସଲ ସାଥୀ ସାଜିଥିବା କହିଛନ୍ତି ଶିଶୁଙ୍କ ଅଭିଭାବକ।
ଫାଷ୍ଟ ଯେତେବେଳେ ସାର୍ ଜାଣିଥିଲେ, ଆମକୁ ତ ବହୁତ କଷ୍ଟ ଲାଗିଥିଲା। ଆମେ କେବେ ଆଶା କରିନଥିଲୁ ଯେ ଝିଅକୁ ଆମେ ଠିକ୍ କରିପାରିବୁ। ଆଡ଼ମିସନ୍ ପରେ ସେଠୁ ସାର୍ମାନେ କହିଲେ ସେବା ଆମର ଗୋଟେ ସଂସ୍ଥା ଅଛି ଯେ ସେଠି ତୁମକୁ ସବୁ ସୁବିଧା ମିଳିପାରିବ। ଆମକୁ ଫ୍ରିରେ ମାନେ ଏଠିକା ସଂସ୍ଥା ଆମକୁ ଖାଇବା ପାଇଁ ଦେଉଛନ୍ତି, ଫ୍ରିରେ ରହିବା ପାଇଁ ଦେଉଛନ୍ତି।
ସେବା ହୋମ୍ ଯଦି ନଥାନ୍ତା, ଆମେମାନେ କ'ଣ ଆଜି କରିଥାନ୍ତୁ, ଆମେ ସେ କଥା ଭାବୁଛୁ। ମୁଁ ତ ହୁଏ ଟ୍ରିଟମେଣ୍ଟ କରିପାରିନାହାନ୍ତି, କାରଣ ମୋ ପାଖରେ ଏତେ ଆର୍ଥିକ ସମ୍ବଳ ବି କିଛି ନଥିଲା। ଏ ସେବା ହୋମ୍ ଯୋଗୁରୁ ମୁଁ ଆଜି ଏଠି ଠିଆ ହେଇପାରିଛି ଆଉ ଝିଅକୁ ବି ମୁଁ ଟିକେ ଭଲ ଫିଲ୍ କରିପାରୁଛି। ମୋ ଝିଅ ଆଗକୁ ଭଲ ହେବ।
ଆମ ଟ୍ରିଟମେଣ୍ଟଟା ବହୁତ ଲଙ୍ଗ ଟ୍ରିଟମେଣ୍ଟ, ସେଥିପାଇଁ ଏତେ ପଇସା ଆମେ କେଉଁଠୁ ଆଣିବୁ? ତ ଏଇ ଆଶ୍ରମଟା ଖୋଲିଥିବାରୁ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଖୋଲିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ଏତେ ବଡ଼ କଟକ ପରି ଟାଉନରେ ଏତେ ସୁବିଧା ଆମକୁ ସେ ଦେଇଛନ୍ତି, ଯାହାଦ୍ୱାରା କି ଆମେ ଆମ ଛୁଆର ଭଲ ଟ୍ରିଟମେଣ୍ଟ କରିପାରୁଛୁ।
କର୍କଟ ରୋଗରେ ପୀଡ଼ିତ ଶିଶୁଙ୍କ କ୍ଷେତ୍ରରେ ଆରୋଗ୍ୟ ସମ୍ଭାବନା 80% ଥାଏ, କିନ୍ତୁ ସାଧାରଣ ପରିବାର କ୍ଷେତ୍ରରେ ବୋଝ ହୋଇପଡ଼େ ଚିକିତ୍ସା ପାଇଁ ଆନୁଷଙ୍ଗିକ ଖର୍ଚ୍ଚ। ରାଜ୍ୟରେ ଥିବା ଚାରିଟି ମେଡିକାଲ ଯଥା ଭୁବନେଶ୍ୱର ଏମ୍ସ, କଟକ ବଡ଼ ମେଡିକାଲ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ବାଗଚି କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ସିନା ମାଗଣାରେ ମିଳିଯାଏ, କିନ୍ତୁ ଚିକିତ୍ସା ପ୍ରକ୍ରିୟା ଭିତରେ ରହଣି ଏବଂ ଖାଇବା ଖର୍ଚ୍ଚ ରୋଗର କଷ୍ଟକୁ ବଳିଯାଏ। ଏଭଳି ସ୍ଥିତିରେ ଦେବଦୂତ ସାଜି 2020ରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ରହିବା ଖାଇବା ଖର୍ଚ୍ଚ ନିଜେ ବହନ କରିଆସୁଛି ଏହି ଉମିଦେଁ ସଂଗଠନ। 2015ରୁ ଭୁବନେଶ୍ୱରର 11 ଜଣ IT engineer ନିଜ ୱିକେଣ୍ଡରେ ଏଭଳି ସେବା ପାଇଁ ପ୍ରଥମେ ମନ ବଳାଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା ମାନବ ସେବାର ଯାତ୍ରା, ଯାହାର ମଙ୍ଗ ଧରିଥିଲେ IT engineer Nitai Gaur Panigrahi. ଇତିମଧ୍ୟରେ 189 ଜଣ କ୍ୟାନ୍ସର ପୀଡ଼ିତ ଶିଶୁ ଏବଂ ସେମାନଙ୍କ ଅଭିଭାବକଙ୍କୁ ସେବା ଦେଇସାରିଛି ନିତାଇଙ୍କ ଏହି ସେବା ହୋମ୍। ତା ସହ ରୋଗରୁ ମୁକ୍ତ ଶିଶୁ କିଭଳି ପାଠ ପଢ଼ି ଆଗକୁ ବଢ଼ିବେ ଏବଂ ସ୍ୱାବଲମ୍ବୀ ହେବେ, ସେ ଦିଗରେ ଆଗକୁ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛି ଏହି ସଂଗଠନ।
ଚାଇଲ୍ଡହୁଡ୍ କ୍ୟାନ୍ସରର ଟ୍ରିଟମେଣ୍ଟ ପ୍ରୋସିଜିଓର ଏମିତି, ମୋଷ୍ଟ ଅଫ୍ the କେସେସ୍ରେ ତାଙ୍କୁ ପ୍ରଥମ ଫେଜ୍ ଅଫ୍ ଯେଉଁ ଟ୍ରିଟମେଣ୍ଟ ଥାଏ, ସେଇ ଫେଜ୍ରେ ସେମାନେ ହସ୍ପିଟାଲ ପାଖାପାଖି ଏରିଆରେ ରହିଲେ ତାଙ୍କୁ ହେଲ୍ପ ହୁଏ। ତ ଆମେ ଦେଖିଲୁ ସେଇ ରହିବା ଖାଇବା ଅଭାବରେ କିଛିଟା ବାପା ମା ପଳେଇ ଯାଉଥିଲେ ଛୁଆକୁ ନେଇକି। ଆମେ ତାପରେ କ'ଣ କଲୁ ଯେ ପାଖାପାଖି ଆମେ ଦେଖିଲୁ ଯେ ଯେଉଁଠି ଗୋଟେ ପବ୍ଲିକ୍ ହସ୍ପିଟାଲରେ ଚାଇଲ୍ଡହୁଡ୍ କ୍ୟାନ୍ସରର ଟ୍ରିଟମେଣ୍ଟ ହେଉଛି, ସେ ପାଖାପାଖି ଏରିଆରେ ଗୋଟେ ଘର ନେଲୁ। ଆଉ ଯାହା ଘରେ ଯାହା ଥିଲା ସେ ୟୁଜେବଲ୍ ଜିନିଷ ଗୁଡ଼ାକ, କାହା ଘରୁ ଚେୟାର ଆସିଲା, କାହା ଘରୁ ଗ୍ୟାସ୍ ଷ୍ଟୋଭ୍ ଆସିଲା, କାହା ଘରୁ ୱାଟର ଫିଲ୍ଟର ଆସିଲା, ଆଉ ସେମିତି ଷ୍ଟାର୍ଟ ହେଇଥିଲା ଗୋଟେ ବହୁତ ହମ୍ବଲ୍ ୱେରେ।
ରହିବା, ଖାଇବା ଆଉ ଯିବା ଆସିବା ସୁବିଧା, ଗାଡ଼ି ଅଛି ଆମର, ଯେମିତି ସକାଳୁ ସେମାନେ ଯିବା ଆଉ ତାଙ୍କୁ ଆଣିବା। ତାପରେ ସଣ୍ଡେ ୱାଇଜ୍ ସ୍ପେଶାଲ ମିଲ୍ ବି ରହୁଛି ଆଉ ତାଙ୍କୁ କାଉନସିଲିଂ ବି ହେଉଛି ମାଆମାନଙ୍କୁ ଆଉ ପିଲାମାନଙ୍କୁ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ବୋଧହୁଏ ଏହି ଭାବ ଆଉ ଆବେଗକୁ ଧରି ସେବାର ହାତ ବଢ଼ାଇ ଆସିଥିବା ଏହି ସଂଗଠନ ଆଜି ସାଧାରଣ ଏବଂ ଗରିବ ପରିବାର ପାଇଁ ପାଲଟି ଯାଇଛି ଦେବଦୂତ। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।